ଆଜି ଆଜ୍ଞା ମାନେ କହିଲେ ବୋଧେ କିଏ ବିଶ୍ୱାସ କରିବେନି, ଫାଷ୍ଟିଂ ମୋର ଅଛି 70।
ଆରେ ବା!
ଯଦି ଆପଣ ସେଇଟାକୁ ମୁଁ ମେସିନରେ କଲି, ନର୍ମାଲି କଲେ ସେଇଟା 50 ହେଇଯିବ।
କାଲି ଖାଇଲା ପୂର୍ବ ପରଟା କେତେ ଥିଲା PPBS?
କାଲି ଖାଇବା ପରଟା ଥିଲା 86।
ମାନେ absolute without medicine?
Without medicine. Medicine ମୁଁ ଛାଡ଼ି ଦେଇଥିଲି ଡେ ୱାନ୍ରେ ଯେବେ ଜଏନ୍ କଲି, ସେଇଦିନ ହିଁ ମେଡ଼ିସିନ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଯିଏ ଇନ୍ସୁଲିନ୍ ନେଉଥିଲେ ସେମାନେ ବି ଛାଡ଼ିଥିଲେ।
ଏପରି ତ ଆମର ବହୁତ ଭିଡ଼ିଓ ଆପଣ ଦେଖିଥିବେ। ମୁଁ ଦେବାନନ୍ଦ ସ୍ୱାଇଁ, ଡକ୍ଟର ମାଧବ ନାୟକ ଟିମ୍ରୁ କହୁଛି। ଆମର ଡିଜିଜ୍ ରିଭର୍ସାଲ ରେସିଡେନ୍ସିଆଲ କ୍ୟାମ୍ପ ହୁଏ ଦୁଇଟି ଜାଗାରେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁରରେ ଗୋଟିଏ ହୁଏ, ମୁଁ ଆନାଦର ବ୍ରାଞ୍ଚ ଭୁବନେଶ୍ୱର ହେଲ୍ଥ ଭିଲାରେ ହୁଏ। ଭୁବନେଶ୍ୱର ଆଜି ଆମେ ବର୍ତ୍ତମାନ ଅଛୁ, ଏଇଟା ଆମର 14 ନମ୍ବର ବ୍ୟାଚ୍। ଚାଲନ୍ତୁ, ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କୁ ପଚାରିବା ସେ କେଉଁଠୁ ଆସିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ଆମ ସହିତ ଜଡ଼ିତ ହୋଇ ତାଙ୍କର କିଛି ଉପକାର ହେଇଛି କି ନାହିଁ। ସାର୍ ନମସ୍କାର।
ନମସ୍କାର।
ଆପଣ ଟିକେ ସ୍ୱତନ୍ତ୍ର ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଆର୍କିଟେକ୍ଟ ରବିରଞ୍ଜନ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ସାର୍ କ'ଣ କ'ଣ ହେଲ୍ଥ ଇସ୍ୟୁ ଥିଲା?
ମୋର ମେଜର ପ୍ରୋବ୍ଲେମ୍ ଥିଲା ଡାଇବେଟିସ୍।
ଆଚ୍ଛା, କେତେ ବର୍ଷ ହେଲା ଡାଇବେଟିସ୍?
ମୋର 2020ରୁ ହେଲାଣି, 5 ବର୍ଷ ହେଲାଣି ଡାଇବେଟିସ୍ ହେଇଛି।
ଟ୍ୟାବଲେଟ୍ ନେଉଥିଲେ?
ହଁ, ମୁଁ ଟ୍ୟାବଲେଟ୍ ନେଉଥିଲି।
ଆପଣ ତ sir, if you don't mind, ମୋତେ ତ ଲାଗୁଛି ଆପଣ ବୟସ ବି ବେଶୀ ନାହିଁ, ଫିଟ୍ ବି ଦେଖାଯାଉଛନ୍ତି।
ନାଇଁ, ମୁଁ 39 ଇୟର୍ସ ହେଇଛି ମୋତେ।
ଓନ୍ଲି 39 ଇୟର୍ସ, 5 ବର୍ଷ ହେଲାଣି, it means 34।
34 ଇୟର୍ରୁ ମୋର ଷ୍ଟାର୍ଟ ହେଇଛି।
କିଛି କେବେ ଷ୍ଟଡି କରିଛନ୍ତି କୋଉଥିରୁ ଆପଣଙ୍କୁ ହେଲା, ମାନେ ଖାଇବା ବ୍ୟବସ୍ଥା ନା ଟେନସନ୍ ନା ଅନ୍ୟ କିଛି ଅବଜର୍ଭ କରିଛନ୍ତି?
ଏକ ତ ଫାଷ୍ଟ ତ ଏ କ୍ୟାମ୍ପରେ ଆସିଲେ ଆପଣ ବହୁତ ଜିନିଷ କିଛି ପାଇବେ, ଯୋଉଟା ମୁଁ ଅନନୋନ୍ ଥିଲି, ପୁରା ବ୍ଲାଇଣ୍ଡ ଥିଲି। ମୁଁ ନାଇଁ, ସମସ୍ତେ ବି ଥିଲେ, ସମସ୍ତେ ବି ଅଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ କ୍ୟାମ୍ପରେ ଆସନ୍ତୁ, ମାଧବ ନାୟକ କ୍ୟାମ୍ପକୁ ଆସନ୍ତୁ, ଜଏନ୍ କରନ୍ତୁ, କ୍ୟାମ୍ପରେ ଡିଟେଲ୍ ପୁରା ଜାଣନ୍ତୁ। ଆକ୍ଚୁଆଲି ଖାଇବାରେ ବି ଆମ ଘରେ ସବୁ ଜିନିଷ ଅଛି, ଯେଉଁ ଜିନିଷକୁ ଆମେ କେମିତି ୱେରେ ତାକୁ ଖାଇବା, ଆମକୁ କିଛି କରିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଆମରି କିଚେନରେ ଅଛି, ଆମରି ଘରେ ହିଁ ଅଛି, ବଟ୍ ତାକୁ କେମିତି ପ୍ରୋସେସ୍ରେ ଖାଇବା ସେ ଜିନିଷ ଆମେ କେହି ଜାଣିନେ। ଯାହା ହଉ, ବହୁତ ପରେ ମାଧବ ନାୟକ ସାର୍ ଗୋଟେ ଇନିସିଏଟିଭ୍ ନେଲେ, ଏ ପ୍ରୋଗ୍ରାମ୍ ତିଆରି କରାଇଲେ, ଆଉ ଏଇଟା ବହୁତ ବେନିଫିଟ୍ ଦେବ।
ନାଇଁ ସାର୍, ମୁଁ ଆଉ ଗୋଟେ ଜିନିଷ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି। ଆପଣ ତ ଫାଷ୍ଟରେ ଡାଇବେଟିସ୍ ଡିଟେକ୍ଟ ହେଲା, ସେଟା କୋଉଥିରୁ ହେଲା, କିଛି ମାର୍କ କରିଛନ୍ତି?
ଆକ୍ଚୁଆଲି କ'ଣ ହେଲା, 2020ରେ ଯେତେବେଳେ କୋଭିଡ଼ ଚାଲିଥିଲା, ସେ ଟାଇମ୍ରେ ଇଣ୍ଡିଆରେ ଗୋଟେ ଗୋଟେ ଡିଟେକ୍ଟ ହେଉଥିଲେ। ତ ମୋତେ ସେ ଟାଇମ୍ରେ ଜ୍ୱର ହେଲା। ତ ଜ୍ୱର ଯେମିତି ହେଲା, ଭୟରେ ଆମେ ଆଉ ମୁଁ ଗଲିନି କୁଆଡ଼େ। ଡକ୍ଟର କୁଆଡ଼େ ଗଲେ କ୍ୱାରେଣ୍ଟାଇନ୍ରେ ରଖିବେ, କେଉଁଠି ରଖିବେ, କ'ଣ କରିବେ? ତ ଇଣ୍ଡିଆରେ ଗୋଟେ ଗୋଟେ କେସ୍ ବାହାରୁଥିଲା, ତ ମୁଁ ନିଜେ ଘରେ ଟ୍ରିଟମେଣ୍ଟ ହେଲି।
ଲକଡାଉନ ସେତେବେଳେ ଷ୍ଟାର୍ଟ ହେଇନି?
ଷ୍ଟାର୍ଟ ହେଇଯାଇଥିଲା। ଲକଡାଉନ ବି ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଲକଡାଉନ ଷ୍ଟାର୍ଟ କରିଥିଲେ। ତ ମୁଁ ସେଇ ଟାଇମ୍ରେ ନିଜେ ଘରେ ଟ୍ରିଟମେଣ୍ଟ ହେଉଥିଲି, ଆଉ ମୁଁ ଡକ୍ଟର ସହିତ ଓଭର ଫୋନ୍ରେ କଣ୍ଟାକ୍ଟ କରିକି ମେଡ଼ିସିନ, ଜ୍ୱର ମେଡ଼ିସିନ ସାଥିରେ ଆଣ୍ଟିବାୟୋଟିକ୍ ଦିନକୁ 2ଟା ନେଉଥିଲି। ତ ଆଣ୍ଟିବାୟୋଟିକ୍ ନେଲା ପରେ ବି ମୋର 23 ଡେଜ୍ ଜ୍ୱର କଣ୍ଟିନ୍ୟୁଅସ୍ ରହିଲା, ଆଉ 23 ଡେଜ୍ ମୁଁ ଆଣ୍ଟିବାୟୋଟିକ୍ ନେଇଥିଲି। ତାପରେ ଯେମିତି ଭଲ ହେଲାନି, ବହୁତ ଡାଉଟ୍ ହେଲା। ବାବା ଏଠୁ କହିଲେ କ'ଣ କରିବା, କେଉଁଠିକି ଯିବା, କ'ଣ କରିବା। ମୁଁ ଯେଉଁ ମୋର ଯେତିକି ରିଲେସନରେ ଡକ୍ଟର ମାନେ ଥିଲେ, ତାଙ୍କ ସହିତ କନସଲ୍ଟ କଲି, ନାଇଁ ଆମ ହସ୍ପିଟାଲରେ ଏମିତି ଅଛି, ସେମିତି ଅଛି, ଆସି ହେବନି। ଫାଇନାଲି ମୁଁ ବ୍ଲୁ ହିଲ୍ ହସ୍ପିଟାଲ ଯାଇଥିଲି। ସେଠି ଜଣେ ସାର୍, ମୋ ଭଉଣୀର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ ଡିସ୍କସନ୍ କଲି, କଥା ହେଲି। ସେ କହିଲେ ରବି ତମେ ଆସ। ମୋତେ ସେଠି 2ଟା ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେଲା ପରେ 2-3 ଦିନ ପରେ ମୋର ଜ୍ୱର କମିଯାଇଥିଲା। କିନ୍ତୁ ଡ୍ୟୁରିଂ ଦ ଫିଭର ପିରିୟଡ଼ ଯେତେବେଳେ ଆଣ୍ଟିବାୟୋଟିକ୍ ନେଇଛି, ସେ ଟାଇମ୍ରେ ମୋତେ ଡାଇବେଟିସ୍ ଡିଟେକ୍ଟ ହେଇଛି, ମାନେ ବାହାରିଛି ମୋର ଡାଇବେଟିସ୍। ଆଉ ଯେଉଁ ଡକ୍ଟରଙ୍କୁ ପଚାରିଲି, ଡିଫରେଣ୍ଟ ଡିଫରେଣ୍ଟ ମୋତେ କହିଲେ କି ନା ଏ ମେଡ଼ିସିନଟା ଖାଅ, ସେ ମେଡ଼ିସିନଟା ଖାଅ, ସେଇଟା ଖାଅ। ତା ପରଠୁ ମୋତେ ଡାଇବେଟିସ୍ ଚାଲିଛି ଆଉ ସେଇଟା କମିନି କେବେ। ତ ମୋତେ ମେଡ଼ିସିନ ସେଇ ପିରିୟଡ଼ରୁ ଷ୍ଟାର୍ଟ ହେଲା।
ସେ ପିରିୟଡ଼ ଷ୍ଟାର୍ଟ ହେଇଗଲା? କ'ଣ ରିଡ଼ିଂ ରହିଲା ସାର୍ ସେ ଟାଇମ୍ରେ ଆପଣ?
ସେତେବେଳେ ମୋର ଥିଲା ଫାଷ୍ଟିଂ ଥିଲା 193। ଆଉ PPBSଟା ଥିଲା 200, 220 ଏମିତି ରହୁଥିଲା। ତ ଏମିତି ହେଇ ସେ ମେଡ଼ିସିନ ହିଁ କଣ୍ଟିନ୍ୟୁ
କଣ୍ଟିନ୍ୟୁ ଚାଲିଥିଲା, ଓନ୍ଲି ଡାଇବେଟିସ୍ ଥିଲା ସାର୍?
ଓନ୍ଲି ଡାଇବେଟିସ୍ ଥିଲା।
ଠିକ୍ ଅଛି। ଆମ ସହିତ ତ ସାର୍ ଆପଣ ଆଜି ଡେ ଲାଷ୍ଟ ଆମର ଆକ୍ଚୁଆଲି 5 ଡେଜ୍ର ରେସିଡେନ୍ସିଆଲ କ୍ୟାମ୍ପ ହୁଏ। ଏଠି ଯେଉଁ ସାର୍ 5 ଦିନ ରହିଲେ, ଆମେ ଯାହା ପ୍ରୋଟୋକଲ୍ ଆପଣଙ୍କୁ କହିଛୁ, ଏଇଟା କ'ଣ ଘରେ ଫଲୋ କରିବା ସାଧାରଣ ଲୋକ ପାଇଁ ଇଜି ଅର୍ ଭେରି ଡିଫିକଲ୍ଟ?
ସାଧାରଣ ଲୋକଙ୍କ ପାଇଁ, ଯେମିତିଆ ଲୋକ ହଉ ଆଜ୍ଞା, ବହୁତ ଇଜି। ଏଥିରେ କିଛି ହିଁ ନାହିଁ।
ଡାଏଟ୍ରେ ଆପଣ କ'ଣ ଭୁଲ କରୁଥିଲେ, ତିନିଟା ପଏଣ୍ଟ ଲୋକଙ୍କୁ ମେସେଜ ଦେଇପାରିବେ?
ଆଜ୍ଞା।
କ'ଣ ଭୁଲ କରୁଥିଲେ, କ'ଣ ମନେ ଅଛି ଆମର?
ନାଇଁ, ଠିକ୍ ଅଛି ସାର୍, ବଢ଼ିଆ କଥାଟା କହିଲେ। ଡାଏଟ୍ରେ ଆମେ ଫାଷ୍ଟ ଭୁଲ କରୁଥିଲୁ, ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି କେଉଁ ଫୁଡ଼ରେ ସୁଗାର ଅଛି, କେଉଁ ଫୁଡ଼ ଆମେ ଯେଉଁ ନେଉଛେ ଯେଉଁଟାକି ସୁଗାର ଆମର ସେଥିରୁ ଅଧିକ ମାତ୍ରାରେ ବାହାରୁଛି।
ତ ସେଇ ଜିନିଷ ଆମର ନଲେଜରେ ନଥିଲା।
ଫର ଏକ୍ଜାମ୍ପଲ୍?
ଲାଇକ୍ ଆମେ ଯେମିତି ଇଡଲି ଖାଇ ଦଉଛେ, ଦୋସା ଖାଇ ଦଉଛେ, ଆଉ ଗୋଟେ ହେଭି ବ୍ରେକଫାଷ୍ଟ କରିଦଉଛେ, ବଟ୍ ତାର କରିବା ଭିତରେ ବହୁତ ପ୍ରୋବ୍ଲେମ୍ ଅଛି ଆଉ ତାକୁ ନେବା ଭିତରେ ବହୁତ ଜିନିଷ ଅଛି, ଯୋଉଟାକି ଆପଣ କ୍ୟାମ୍ପରେ ହିଁ ବୁଝିପାରିବେ।
ହେଲେ ଆପଣ ସାର୍ ଏମିତି ଯଦି କହୁଛନ୍ତି, ଲୋକ ବ୍ରେକଫାଷ୍ଟ ଖାଇବେ କେମିତି?
ସେ ଅଛି, ତାର ସବଷ୍ଟିଚ୍ୟୁଟ୍ ବହୁତ ଅଛି। ଆପଣ ଖାଲି ପୁରୀ ଉପମା ଖାଇଲେ କି ଇଡଲି ଖାଇଲେ ନାହିଁ, ତାର ସବଷ୍ଟିଚ୍ୟୁଟ୍ ବହୁତ ଅଛି, ଯୋଉଟାକି କ୍ୟାମ୍ପରେ ଆପଣ ପାଇବେ। ଖାଲି ଆମେ ଏମିତି ମୁଁ କହିଦେଲେ ତ ହବନି, ଆପଣ କ୍ୟାମ୍ପ ଆସନ୍ତୁ, ପ୍ରାକ୍ଟିକାଲ ଦେଖନ୍ତୁ। କିଛି ନାହିଁ ଆଜ୍ଞା, ବହୁତ ଇଜି ଜିନିଷ ଯୋଉଟା ଆମ କିଚେନରେ ଅଛି, ଆମେ ସେଟାକୁ ନେଇପାରିବା, ଖାଇପାରିବା।
ରାଇଟ୍। ଆଚ୍ଛା ସାର୍, ତ ଆପଣଙ୍କ ବିଷୟ ଆଜି ଆପଣ ସାର୍ ରିଡ଼ିଂ କେତେ ଅଛି?
ଆଜି ଆଜ୍ଞା, ମାନେ କହିଲେ ବୋଧେ କିଏ ବିଶ୍ୱାସ କରିବେନି, ଫାଷ୍ଟିଂ ମୋର ଅଛି 70।
ଆରେ ବାह!
ଯଦି ଆପଣ ସେଇଟାକୁ ମୁଁ ମେସିନରେ କଲି, ନର୍ମାଲି କଲେ ସେଇଟା 50 ହେଇଯିବ।
ହାଇପରଗ୍ଲାଇସେମିଆ ଷ୍ଟେଜ୍ ପଳେଇ ଆସିବ।
ପଳେଇ ଆସିବ।
କାଲି ଖାଇଲା ପୂର୍ବ ପରଟା କେତେ ଥିଲା PPBS?
କାଲି ଖାଇବା ପରଟା ଥିଲା 86।
ମାନେ absolute without medicine?
Without medicine. Medicine ମୁଁ ଛାଡ଼ି ଦେଇଥିଲି ଡେ ୱାନ୍ରେ ଯେବେ ଜଏନ୍ କଲି, ସେଇଦିନ ହିଁ ମେଡ଼ିସିନ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଯିଏ ଇନ୍ସୁଲିନ୍ ନେଉଥିଲେ ସେମାନେ ବି ଛାଡ଼ିଥିଲେ। ଆଉ ଯେତିକି ଜଣ ବି ଆସିଛନ୍ତି ପାର୍ଟିସିପାଣ୍ଟ ଯେଉଁମାନେ ଏଠି ଅଛନ୍ତି, they are very happy.
Thank you sir. ରବିବାବୁଙ୍କଠୁ ଶୁଣିଲେ, ସିଏ ଯେମିତି ଆଟଲିଷ୍ଟ ନିଜ ବ୍ରେନ୍ ୟୁଜ୍ କରିକି ତାଙ୍କର ଏକ୍ସପ୍ରେସନ୍କୁ, ତାଙ୍କ ଫେସ୍କୁ ଷ୍ଟଡି କରନ୍ତୁ। ଏଇଟା କିଛି ଟେପରିଂ କି ଆମେ କିଛି ବତେଇ ଦେଇଛୁ, ସିଏ କହୁଛନ୍ତି କି ନାହିଁ ଆପଣ ଜାଣିପାରୁଥିବେ। ସେ ହୃଦୟରୁ କି ମନରୁ ଯାହା ଫିଲ୍ କରୁଛନ୍ତି, ସିଏ ଏକ୍ସପ୍ରେସ୍ କରୁଛନ୍ତି। ସିଏ ଲୋକାଲ ଲୋକ, ଭୁବନେଶ୍ୱର ଲୋକ, ବହୁତ ଜଣ ବି ଜାଣିଥିବେ ତାଙ୍କୁ, ଭେରି ନୋନ୍ ପର୍ସନ୍। ଇଭେନ୍ ତାଙ୍କୁ ବି ପର୍ସନାଲି ଆପଣ ପଚାରି ପାରିବେ। କହିବାର ଉଦ୍ଦେଶ୍ୟ ହେଲା, ଆଟଲିଷ୍ଟ ଆମ ସହିତ କଣ୍ଟାକ୍ଟରେ ଆସନ୍ତୁ। ଆମର ଅନଲାଇନ୍ ପ୍ରୋଗ୍ରାମ୍ ବି ଅଛି। ରେସିଡେନ୍ସିଆଲ କ୍ୟାମ୍ପ ନ ଆସିପାରିଲେ ଆମେ ଅନଲାଇନ୍ରେ ବି ଆପଣଙ୍କୁ ଗାଇଡ଼ କରିପାରୁ। Not only diabetes, all kind of lifestyle disease like BP, gastric, constipation, thyroid, obesity, everything କି ଆମେ ରିଭର୍ସ କରିପାରିବା ଇଜିଲି ନିଜ ଘରେ ଥାଇକି।
ଆଉ ଗୋଟେ ଜିନିଷ ଖାଲି request, ହଁ, ଫାଇନାଲ ମେସେଜ ସେଇଆ ଦେବି, ଯେତେବେଳେ ବି ଆପଣ ଆସୁଛନ୍ତି କ୍ୟାମ୍ପ ଜଏନ୍ କରି ଫ୍ୟାମିଲି ନେଇକି ଆସନ୍ତୁ।
final
ସେଇଟା ବହୁତ ବଡ଼ ଇମ୍ପୋର୍ଟାନ୍ସ। ଆଉ ଫ୍ୟାମିଲି ନେଇକି ଆସିଲେ ହିଁ ତାର ଏଫେକ୍ଟ ଆପଣଙ୍କ ଉପରେ ପଡ଼ିବ ବହୁତ।
ହୋମ୍ ମିନିଷ୍ଟର ଥିଲେ ହିଁ ଘର
ନିହାତି। ଆଉ ମୁଁ ତ କହିବି ଆପଣ ଆସନ୍ତୁ। ଏଭଳିଆ ସୁନ୍ଦର ପ୍ରୋଗ୍ରାମ ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ବହୁତ ଲୋକ, ଇଭିନ୍ ମୁଁ ବିଶ୍ୱାସ କରୁନଥିଲି, 2 ବର୍ଷ ହେଲାଣି ମୁଁ ବୁକିଂ କରି ରଖିଛି, ଆସିବି ଆସିବିନି, ଆସିବି ଆସିବିନି, ବଟ୍ ଫାଇନାଲି ମୁଁ ଆସିଲି, ସମସ୍ତଙ୍କର ଭ୍ୟୁ ନେଲି, ନେଲା ପରେ ଆସିଲି। ଆଉ ଏଠି ଯେଉଁ ଜିନିଷ ଦେଖିଲି, ମୁଁ ନିଜକୁ ଗିଲ୍ଟି ଫିଲ୍ କରୁଛି କି 2 ବର୍ଷ ପୂର୍ବରୁ କାହିଁକି ଆସିଲିନି।
ଓକେ, ଠିକ୍ ଅଛି। ଦେର ଆଏ ଦୁରୁସ୍ତ ଆଏ, ଭଲ ହେଇଗଲେ ସେଠି ଭଲ କଥା। ଠିକ୍ ଅଛି, ଆପଣ ବି କଣ୍ଟାକ୍ଟ କରନ୍ତୁ, ଆମ ନମ୍ବର ତଳେ ସ୍କ୍ରଲ୍ ଅଛି। ଜୟ ଜଗନ୍ନାଥ।